ସହରାଞ୍ଚଳ ସ୍ଥିତ ଡିଏଭି ଭିଏସ୍ ବିଦ୍ୟାଳୟ ଛାତ୍ରୀ ଅଭିପ୍ସା ପ୍ରିୟଦର୍ଶିନୀ ରାଜ୍ୟ ତଥା ଜାତୀୟ ସ୍ତରର ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଓଡ଼ିଶା ସ୍ପିଡ୍ ସ୍କେଟିଂ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଅନୁଷ୍ଠିତ ପ୍ରଥମ ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ ଅଭିପ୍ସା ତିନି ଗୋଟି ସ୍ୱର୍ଣ୍ଣ ପଦକ ଓ ଗୋଟିଏ ରୌପ୍ୟ ହାସଲ କରିଥିଲେ ଏବଂ ଦ୍ୱିତୀୟ ସ୍ପିଡ୍ ସ୍କେଟିଂରେ ଦୁଇ ଗୋଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାଙ୍କର ପ୍ରଦର୍ଶନ ଭଲ ଥିବା ଯୋଗୁଁ ଓଡ଼ିଶା ସ୍କେଟିଂ ଆସୋସିଏସନ୍ ତରଫରୁ 25ତମ ଜାତୀୟ ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ କ୍ରୀଡ଼ା ନିମନ୍ତେ ଚୟନ ହୋଇଥିଲେ। ଏହି ପ୍ରତିଯୋଗିତା ଚେନ୍ନାଇରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିପ୍ସା ପ୍ରିୟଦର୍ଶିନୀ ଦୁଇଟି ସ୍ୱର୍ଣ୍ଣ ପଦକ ଏବଂ ରିଲେ ସ୍କେଟିଂ ଦୌଡ଼ରେ ଗୋଟିଏ ରୌପ୍ୟ ପଦକ ପାଇ ଇଣ୍ଡୋନେସିଆରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ ନିମନ୍ତେ ମନୋନୀତ ହୋଇଛନ୍ତି। ଏଥିପାଇଁ ତାଙ୍କର ପିତାମାତା, ପରିବାର ବର୍ଗ, ସ୍କେଟିଂ ପ୍ରଶିକ୍ଷକ ଭୀମସେନ ସିଧୁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ହାଲ ସହରାଞ୍ଚଳବାସୀ ଅଭିପ୍ସାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ କ୍ରୀଡ଼ା ପ୍ରତିଯୋଗିତାରେ ତାଙ୍କର ସଫଳତା ପାଇଁ କାମନା କରିଛନ୍ତି। ଅଭିପ୍ସାର ବାପା ଜଣେ ସାମାନ୍ୟ କର୍ମଚାରୀ ହୋଇଥିବାରୁ ଅନେକ କ୍ଷେତ୍ରରେ ଅର୍ଥ ବାଧକ ସାଜୁଛି। ତେଣୁ ସରକାର ସହଯୋଗ କିମ୍ବା ପ୍ରଶାସନିକ ସହଯୋଗ ମିଳିଲେ ଅଭିପ୍ସା ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିବାରେ ସକ୍ଷମ ହୋଇପାରିବେ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ନମସ୍କାର, ମୁଁ ଭୀମସେନ ସିଧୁ, ସ୍କେଟିଂର କୋଚ୍। 2020 ମସିହାରୁ ଅଭିପ୍ସା ପ୍ରିୟଦର୍ଶିନୀ ମୋ ପାଖରେ ଶିଖିବା ପାଇଁ ଆସୁଥିଲେ, ଯେତେବେଳେ କି ତାଙ୍କ ବାପା, ଇଏ ସେତେବେଳେ ବହୁତ ଛୋଟ ଥିଲେ, ତାଙ୍କ ବାପା ପ୍ରତ୍ୟେକ ଦିନ ମୋ ପାଖକୁ ଆଣିକି ଛାଡ଼ୁଥିଲେ ଏବଂ 5 ବର୍ଷ କାଳ ବହୁତ ଘାତ ପ୍ରତିଘାତ ଦେଇ ଆମେ ସ୍କେଟିଂ ଆରମ୍ଭ କଲୁ। ତାପରେ ମ୍ୟାନେଜମେଣ୍ଟର ଭଲ ଦୃଷ୍ଟି ଆମ ଉପରେ ପଡ଼ିଲା। ସେ ଗୋଟିଏ ରିଙ୍କ ଆମକୁ ନିର୍ମାଣ କରିକି ଦେଲେ ଗତ ବର୍ଷ। ଗୋଟିଏ ବର୍ଷ ଭିତରେ ଆମେ ସେଠାରେ ପ୍ରାକ୍ଟିସ୍ କରି ଆମେ ଡିଷ୍ଟ୍ରିକ୍ଟ ସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ଏବଂ ଶେଷରେ ଆମେ ଚେନ୍ନାଇ ଜାତୀୟ ସ୍ତରୀୟ ମ୍ୟାଚ୍ରେ ଦୁଇଟା ଗୋଲ୍ଡ ଆଣିବାରେ ଆମର ଅଭିପ୍ସା ପ୍ରିୟଦର୍ଶିନୀ ସଫଳ ହେଲେ ଏବଂ ଅନ୍ତରାଷ୍ଟ୍ରୀୟ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ଆଗାମୀ ମେ ମାସରେ ଜାକାର୍ତ୍ତା, ଯେଉଁଟାକି ଇଣ୍ଡୋନେସିଆର ରାଜଧାନୀ, ସେଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଅଧିକରୁ ଅଧିକ ଆମର ଅଭିପ୍ସା ପ୍ରିୟଦର୍ଶିନୀଙ୍କୁ ଆଶୀର୍ବାଦ ଦିଅନ୍ତୁ।